ପାଣି ପାଇଁ ତାତିଲେ ମହିଳା। ରାସ୍ତାରେ ଗରା ବାଲଟି ଥୋଇ ମହିଳାଙ୍କ ରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମକ୍ରାଗୁଡାଠାରେ ପାଣି ପାଇଁ ରାସ୍ତାରୋକ କରିଛନ୍ତି ମହିଳା। ମକ୍ରାଗୁଡା ଗାଁରେ ଦୀର୍ଘ ଦିନ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଛି। ଗ୍ରାମବାସୀମାନେ ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ଦୁଇ ଜଣଙ୍କ କିଡନୀ ରୋଗରେ ମୃତ୍ୟୁ ପରେ ତାତିଛନ୍ତି ମହିଳା। ପାଣି ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ଅଡ଼ି ବସିଛନ୍ତି। ଗାଁକୁ ତୁରନ୍ତ ଶୁଦ୍ଧ ପାନୀୟ ଜଳ ଯୋଗାଣ ସହ ଜଳ ଜୀବନ ମିଶନ କାର୍ଯ୍ୟକାରୀ କରିବାକୁ ସେମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ପାଣି ପିଇବାର ପାଣି ବେଶୀ ଅସୁବିଧା ହେଉଛି। ଆମେ ନଦୀରୁ ପାଣି ଯେନ୍ଟା ଆଣିକରି ପିଉଛୁଁ, ଆମକେ ବେଶୀ କଷ୍ଟ ଲାଗୁଛେ। ଆଜିକାଲି ଖରା ଦିନ ନଦୀ ଶୁଖି ଯାଉଛେ। ଲାଷ୍ଟରେ ଆମକେ କାଣା ହଉଛି କି ନଳକୂଅର ପାଣି ମାନେ ପିଇଲେ ଆମକେ ଡାଇରିଆ ହଉଛେ, ମ୍ୟାଲେରିଆ ହଉଛେ, ତାପରେ କିଡ଼ନୀ ପ୍ରୋବ୍ଲେମ୍ ମାନେ ହଉଛେ। ସେଥିର୍ଲାଗି ଆଜି ଆମେ ଇ ରୋଡ଼ ରାସ୍ତା ଦାବି କରିଛୁ ପାଣି ଲାଗି।
ଗାଁରେ ପାଣି ନେଇ, ସେ ଯୋଗୁରୁ ଆମେ ରାସ୍ତା ଜାମ୍ କରିଛୁ। ଆଜିକି ଏତେ ଏତେ ବର୍ଷ ହେଲା କାହିଁ ଆଗରୁ ଚାଲିଛେ, ଆମେ ବି ଆସ୍ନୁ ବି ପାଣି ନେଇ ଲାଗବାର୍ କିଛି ନେଇ। ଆମେ ସରକାରକେ ବହୁତ ଆମେ କହିସାରିଲୁ ନା, ବାକି ପାଣି ଗାଁରେ କେତେବେଲେ ବି ନେଇ ହେବାର୍। କରିଦେମୁ ବୋଲୁଛନ୍ ହେତ୍କି ନା।
ଆଜି ରାସ୍ତା ଆଜ୍ଞା ଅବରୋଧ କରିଛୁ ଆଜ୍ଞା ଆମର ଗାଁରେ। କାରଣ ଯେହେତୁ ଆଜ୍ଞା ଆମର ଗାଁରେ ପପୁଲେସନ୍ 3000 ଉର୍ଦ୍ଧ୍ୱ ଅଛୁ, ଆଜି ପର୍ଯ୍ୟନ୍ତ ପିଇବା ପାଣିର ବ୍ୟବସ୍ଥା, ଆଜି ପର୍ଯ୍ୟନ୍ତ ଭାରତ ସ୍ୱାଧୀନ ହେଲା ପରେ ବି ବ୍ୟବସ୍ଥା ପିଇବା ପାଣିର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇନାହିଁ। ତେଣୁକରି ସମସ୍ତେ ଆଜି ରାଜରାସ୍ତାରେ ଓହ୍ଲିଛୁ।